ଗୁଲଗୁଲାଟା ମାନେ ଯେଉଁ ଏଟା ତାର ହେଉଛି ଖାସ୍ତା ପାଗ। ଏଟା ଖାସ୍ତା ପାଗ ପାଇଁ ତାକୁ ତେଲ ଦେଇକିନା ଦଳା ହେଉଛି ଭାରି। ଆଉ ମୁଁ ଥିଲି ଭୁବନେଶ୍ୱର ସାଉଥ୍ ଇଣ୍ଡିଆନ୍ ହୋଟେଲରେ, ସେଠି ଗୁଲଗୁଲା ବନାଉଥିଲି। ସୁଜି, ଲୁଣ, ଚିନି ଦେଇକି, ତେଲ ଦେଇକି ତାକୁ ଏମିତି ଦଳା ହେବ। ଏଠି ଯିବ ଏଇନା ପାଣି। ହେଲା, ସବୁ କିଛି ରେଡ଼ି ହେଇଗଲା। ଏବେ ୟାକୁ ନେବା ଆଉ ଗୁଲଗୁଲା କରିକିନା ଛାଣିବା। ଦେଖିବା କେମିତି ହେଉଛି, ଖାଇଲା ପରେ କେମିତି ଲାଗିଛି ତାହା ଆପଣଙ୍କୁ ଜଣେଇବି। ହେଲା, କୁକୁଡ଼ାମାନେ କେମିତି ହେଉଛନ୍ତି। ହେ, ଏବେ ସେଠି ଅଦା ରଖା ହେଇଛି। ୟାକୁ ଭଲ କିନା ମିଶେଇବା, ନହେଲେ କ'ଣ ହେବ ନା ଗୋଟା ଗୋଟା ରହିଯିବ। ଫେଣ୍ଟା ଫୁଣ୍ଟିରେ ମୁଁ ପୁରା ମାଷ୍ଟର ଯେ, ଦଳାଦଳି ଫେଣ୍ଟା ଫୁଣ୍ଟିରେ ପୁରା ମାଷ୍ଟର। ପୁରା ଏମିତି ଭଲ ଭାବରେ ମିକ୍ସ କରିନେବା। ଇଏ ହେଲା ଘୁଗୁନି ହେବ। ଘୁଗୁନି ପାଇଁ ମସଲା ପ୍ରସ୍ତୁତ ହେଉଛି। ମଟର ତରକାରୀଟା ଟିକେ ହେବ ତ ଅଦା, ରସୁଣ, ପିଆଜ ଆଉ ଗ୍ରାଇଣ୍ଡିଙ୍ଗ କରିକି ଘାଣ୍ଟିବା। ଆଳୁ ବି ଭଲ ଭାବରେ ସିଝି ଯାଇଛି ଦେଖନ୍ତୁ। ମଟର ଆଳୁ ଭଲ ଭାବରେ ସିଝି ଗଲା ପରେ ଏ ଆଳୁ ଚପ୍ ହେବ ଆଉ ମଟର ତରକାରୀ ହେବ। ବର୍ତ୍ତମାନ ଆଳୁ ଚପ୍ର ପ୍ରସ୍ତୁତି ଚାଲିଛି।
A few moments later.
ବର୍ତ୍ତମାନ ଫାଇନାଲ ଷ୍ଟେଜରେ ପହଞ୍ଚିଛି। ଖିଆ ହେବ ପଖାଳ ସହିତ ଆଳୁ ଚପ୍। ଟିକେ ବାସି ମଟନ୍ ଥିଲା, ଇଏ ହେଲା ମଟର ତରକାରୀ, ସବୁ ମିଶେଇକି ଗୋଟେ। ମୁଁ ତ ଗୁଲଗୁଲା ଆଳୁଚପ୍ ଖାଇବାକୁ ଏତେ ଭଲ ପାଏନି, ତେଣୁକରି ମୋର ପଖାଳ ମୁଁ ସବୁଦିନ ଖାଏ। ମୁଁ ଭାବିଲି କି ଆଳୁଚପ୍ ଦୁଇଟା ନେଇକି ଆଜି ପଖାଳଟା ଖିଆ ହେବ। ତ ଠିକ୍ ଅଛି, ଖିଆ ହଉ, କେମିତି ଟେଷ୍ଟ ଅଛି ଆପଣଙ୍କୁ କହୁଛି। ପାଖକୁ ଆଇ ସବୁ ଭଲ ଲାଗିଲା, କିନ୍ତୁ ଆଉ ଟିକେ ଭଲ ହେଇପାରିଥାନ୍ତା। ଆଳୁ ଚକଟାଟା ଭଳିଆ ଲାଗିଲା। ଆଉ ହୋଟେଲ ବାଲା ଯେମିତି ବନେଇ କ'ଣ ଆମେ ବନେଇ ପାରିବା? ଆଉ ଭଲ ଲାଗିଲା, ଭଲ ଲାଗିଲା, ବଟ୍ ଆଉ ଟିକେ ହେଇପାରିଥାନ୍ତା। ଦେଖିବା ବାସି ଆଇଟମଟା କେମିତି ଲାଗୁଛି। ଏଇଟା ଓକେ। ଆଜି ସତ କଥା କିଛି ବି ଭଲ ଲାଗୁନି। କ'ଣ ପାଇଁ କେଜାଣି ଭଲ ଲାଗୁନି। ଏଇଟା ବାସିଟା ଭଲ ଲାଗୁଛି, ପଖାଳ ଭଲ ଲାଗୁଛି, ଇଏ ଭଲ ଲାଗିଲାନି। ଏଟା ବି ବାସିଟା ବି ଆଜି କ'ଣ ଟେଷ୍ଟ ଲାଗିଲାନି।
Maybach music.
Yeah.